ବିଜେଡିର ସ୍ୱତନ୍ତ୍ର ଷ୍ଟ୍ରାଟେଜି, ଫୋକସରେ ଭୋଟର। ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦଳ ରଖିଛି ଲକ୍ଷ୍ୟ। ଆସନ୍ତାକାଲିଠୁ ମାର୍ଚ୍ଚ 5 ଯାଏ ବିଜେଡି କରିବ ପରିବାର ସମ୍ପର୍କ ଯାତ୍ରା। ଅଭିଯାନରୁ ଆରମ୍ଭ ହେବ ପ୍ରାର୍ଥୀ ଚୟନ କସରତ। ନିର୍ବାଚନ ପୂର୍ବରୁ ବିଜେଡି ଆରମ୍ଭ କରିବାକୁ ଯାଉଛି ମେଗା ଅଭିଯାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଏଁ ବିଜେଡି କରିବ ପରିବାର ସମ୍ପର୍କ ଯାତ୍ରା। ପ୍ରତି ଘରକୁ ଯିବେ ଦଳର ନେତା କର୍ମକର୍ତ୍ତା। ପ୍ରତି ପରିବାର ସହ ସମ୍ପର୍କ ଯୋଡ଼ିବେ। ଲୋକଙ୍କ ଭଲ ମନ୍ଦ ବୁଝି ଆବଶ୍ୟକ ସ୍ଥଳେ ସହଯୋଗର ହାତ ବଢ଼ାଇବେ। ଏମିତିକି ରାଜ୍ୟ ସରକାରଙ୍କ ସଫଳତା ବଖାଣିବେ। ତେବେ ସମ୍ଭବତଃ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଦଳ। ବିଜେଡି ପ୍ରତିଷ୍ଠା ଦିବସରେ ଦଳ ନିଷ୍ପତ୍ତି ନେଇଥିଲା ଜାନୁଆରୀ 23ରୁ ଜନସମ୍ପର୍କ ଅଭିଯାନ ଚଳାଇବାକୁ। ଏଥିପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ, ଟିକେଟ ଆଶାୟୀ, ସ୍ଥାନୀୟ ନେତା, ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଶେଷ ଗୁରୁତ୍ୱ ଦେଉଥିବାରୁ ଏହି ଅଭିଯାନରେ ପୂରା ଦମ୍ ଲଗାଇବ ଦଳ। ବଡ଼ କଥା ହେଲା, ନିର୍ବାଚନ ପୂର୍ବରୁ ଦଳ ପ୍ରତି ଘରକୁ ଯାଇ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବ। ନିର୍ବାଚନ ଘୋଷଣା ବେଳକୁ ଦଳ ପ୍ରତି ଘର ବୁଲି ସାରିଥିବ। ଏହି ଅଭିଯାନ ଜରିଆରେ ଦଳ ନିଜର ସ୍ଥିତି ପରଖିବା ସହ ସବୁ ଅଞ୍ଚଳରୁ ଜନତାଙ୍କ ମତାମତ ପାଇପାରିବ। ଏପରିକି ପ୍ରାର୍ଥୀ ଚୟନ ପାଇଁ ଏହା ବେଶ୍ ସହାୟକ ହେବ। ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ନିର୍ବାଚନ ପୂର୍ବରୁ ଆହୁରି ସକ୍ରିୟ ହୋଇଉଠିବ ସଂଗଠନ। ତେବେ ସ୍ଥାନୀୟ ସମସ୍ୟା, ସ୍ଥାନୀୟ ପ୍ରସଙ୍ଗକୁ ଏହି ଅଭିଯାନ ବେଳେ ବିଶେଷ ଗୁରୁତ୍ୱ ଦେବ ଦଳ। ତେଣୁ ଏହି ଅଭିଯାନ ନିର୍ବାଚନ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତିରେ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ରହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।